ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ତ ବର୍ତ୍ତମାନ ଏବେ ହେଇଯାଇଛି ରାତିର 3ଟା ଆଉ ଆମେ ବି ରେଡ଼ି ହେଇଯାଇଛୁ ଏବେ ଯିବା ପାଇଁ। ଆମର ଦିୱାଲି ଟ୍ରିପ୍ ଷ୍ଟାର୍ଟ ହେଉଛି ଏବେଠୁ। ତ ଦେଖା ହବ ମୁମ୍ବାଇରେ। ତ ବର୍ତ୍ତମାନ ଆମେ ତଳକୁ ଆସିଯାଇଛୁ ଆଉ ଆମ କାରରେ ବି ସବୁ ଲଗେଜ୍ ଗୁଡ଼ାକ ଲୋଡ଼୍ ହେଇଯାଇଛି। ତ ଆମର ମାନେ ଯେଉଁ ଷ୍ଟେ ଅଛି ମୁମ୍ବାଇରେ, ତ 4 ଡେଜ୍ ପାଇଁ, ତ ଆମେ ଭାବିଲୁ କି ଯେହେତୁ ଏଠି ସ୍ପେସ୍ ନାହିଁ ମାନେ କାର୍ ପାର୍କିଂ ପାଇଁ, ତ ବେଟର୍ ଏବେ ଆମେ ତାକୁ ନେଇକି ଏୟାରପୋର୍ଟରେ ହିଁ ତାକୁ ମାନେ ତାଙ୍କର ସେଇଠି ପେ ପାର୍କିଂ ଅଛି, ତ ସେ ଜାଗାରେ ଆମେ 4 ଦିନ ପାଇଁ ସେଇଠି ବୁକ୍ କରିଦେଇଛୁ ଅଲରେଡ଼ି। ଆଉ ତାପରେ ଯେମିତିକି ଏଇଟା ଦିୱାଲି ନା, ଟିକେ ସେଫ୍ ବି ରହିବ। ତ ଘରୁ ଯେମିତି ବାହାରେ ହିଁ ରହୁଛନ୍ତି ଆଣ୍ଡ କାର୍ ପାର୍କିଂ ପାଇଁ ଯଦି ସ୍ପେସ୍ ନାହିଁ, ତାହେଲେ ଆପଣ ଏଇ ଅପସନ୍ଟା ଅପ୍ଟ କରିପାରିବେ। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଏବେ ଟ୍ରାଏ କଲୁ, ଆଉ ଯେମିତି ତାଙ୍କର ଏଇଟା ଆଭେଲେବୁଲ୍ ଥିଲା ଏଇ ଟାଇମ୍ରେ, ତ ଆପଣ ବି ଏଇଟା ନେଇପାରିବେ। ତ ଆସନ୍ତୁ ଯିବା। ତ ଆମେ ବର୍ତ୍ତମାନ ଏଠି ଏବେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆମର ବୋର୍ଡ଼ିଂ ପାସ୍ ବି ଆସିଯାଇଛି ଆଉ ସିକ୍ୟୁରିଟି ଚେକ୍ ଇନ୍ ବି ସରିଯାଇଛି। ତ ଏବେ ଆମେ ଯିବା ଆମ ଡିପାର୍ଚର୍, ଯେଉଁଟାକି ଅଛି ଗେଟ୍ ନମ୍ବର 27। ଆସନ୍ତୁ ଯିବା। ଆମେ ବର୍ତ୍ତମାନ ଆସିକି ଏଠି ପହଞ୍ଚି ଯାଇଛୁ ମୁମ୍ବାଇ ଏୟାରପୋର୍ଟ, ଯେଉଁଟାକି ଛତ୍ରପତି ଶିବାଜୀ ଏୟାରପୋର୍ଟ। ତ ଆମର ବ୍ୟାଗେଜ୍ ଏଠି ମିଳିଯିବ ଆମକୁ ବେଲ୍ଟ ନମ୍ବର 11ରେ। ଚାଲନ୍ତୁ ନେବା ଆଉ ବାହାରକୁ ଯିବା। ବ୍ୟାଗେଜ୍ ଆସିକି ଲାଗିବ ଏଠି ବେଲ୍ଟ ନମ୍ବର 11ରେ। ତ ବର୍ତ୍ତମାନ ଲାଗିନି ଏପର୍ଯ୍ୟନ୍ତ, ଆସିଗଲେ ସାମାନ ଆମର ଲଗେଜ୍ ଗୁଡ଼ାକ। ଦୁଇଟା ଟ୍ରଲି ଅଛି ଏଠି, ଏଠୁ ନେଇକି ବାହାରକୁ ଯିବା। ତ ଆମେ ବର୍ତ୍ତମାନ ଏବେ ଏୟାରପୋର୍ଟ ବାହାରକୁ ଜଷ୍ଟ ଏକ୍ଜିଟ୍ କରିଦେଇଛୁ ଏଇଠୁ। ଏଠିକା ବର୍ତ୍ତମାନ ୱେଦର ତ ବହୁତ ହି ଗରମ ଲାଗୁଛି ଏବେ ବାଙ୍ଗାଲୋର ହିସାବରେ। ଦେଖାଯାଉ ଆଗକୁ କେତେ କ'ଣ ଅଛି ଟେମ୍ପରେଚର। ତ କହୁଥିଲେ ଫ୍ଲାଇଟ୍ରେ 26 ଡିଗ୍ରୀ ସେଲସିୟସ୍ ଅଛି ଏଠି, ବଟ୍ ଟିକେ ଫିର୍ ବି ହ୍ୟୁମିଡ଼ିଟି ପାଇଁ ବୋଧେ ଗରମ ଲାଗୁଛି। ତ ବର୍ତ୍ତମାନ ଏଇଠୁ ଆମେ ଆମର କ୍ୟାବ୍ ବୁକ୍ କରିବା, ତାପରେ ଆମ ଚେକ୍ ଇନ୍ କରିବା ହୋଟେଲ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଆମ ହୋଟେଲରେ ବି ଆମେ ଚେକ୍ ଇନ୍ କରିଦେଇଛୁ। ତ ଆମର ଟାଇମ୍ ଥିଲା ଆଜି ଚେକ୍ ଇନ୍ 12 ପିଏମ୍ରେ, ଯେଉଁଟାକି ହେଇଯାଇଛି। ଆଉ ତାପରେ ଆମେ କୁଇକଲି ଆସିକି ଟିକେ ଫ୍ରେଶ୍ ବି ହେଇଯାଇଛୁ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟିକେ କ୍ୱିକ୍ ଲୁକ୍ ଦେଖିବାକୁ ଚାହୁଁଛି ଆମ ଏଇ ହୋଟେଲର, ଯେଉଁଟାକି ରିଜେଣ୍ଟ।
ଆକ୍ଚୁଆଲି ୟାର ରିଭ୍ୟୁ ବହୁତ ଭଲ ଲାଗିଲା ମୋତେ ଗୁଗଲରେ। ତ ମୁଁ ୟାର ଫଟୋସ୍ ଗୁଡ଼ାକ ବି ଦେଖିଲି ଆଉ ପ୍ରାୟ ସବୁ ରିଭ୍ୟୁସ୍ରେ ସମସ୍ତେ ଜେନୁଇନ୍ ଦେଇଛନ୍ତି, ମାନେ ଗୁଗଲ ଫଟୋ ଆଉ ରିଅଲ୍ ଫଟୋ ପ୍ରାୟତଃ ସେମ୍ ଥିଲା। ତ ମୋତେ ଲାଗିଲା କି ଏଇଟା ଠିକ୍ ହେବ ନା, ମାନେ ବହୁତ ହି ଲୋ ଆଣ୍ଡ ନା ବହୁତ ହି ମାନେ ଏକ୍ସପେନ୍ସିଭ୍ ଅଯଥା। ତ ଏଇଟା ଆମ ହିସାବରେ ମୋତେ ଠିକ୍ ଠାକ୍ ଲାଗିଲା। ଆଉ ୟାର ରୁମ୍ଟା ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ୟାର ଡେକୋରେସନଟା ବି ଦେଖିପାରୁଥିବେ ଏଇ ଜାଗାରୁ ହିଁ ବହୁତ ହି ଭଲ ଅଛି। ମାନେ ଏଣ୍ଟର କରିବା ଟାଇମ୍ରେ ହିଁ ଆପଣଙ୍କୁ ଗୋଟେ ବହୁତ ଭଲ ଫିଲ୍ ହେଉଛି ଏଇ ଜାଗାରେ। ଏ ଫ୍ଲାୱାର୍ସ ଗୁଡ଼ାକ ଦେଖିକି ବଢ଼ିଆ ହେଇଛି, ଏ ପେଣ୍ଟିଂ ଗୁଡ଼ାକ ବି। ତ ସେମାନେ ଏମିତି ଗୋଟେ କାର୍ଡ଼ ଦେଇଛନ୍ତି ଆପଣଙ୍କୁ ଏଇ ଜାଗାରେ ଆପଣଙ୍କୁ। ତ ଏମିତି ଏଇଟା ଓପନ୍ ହେଇଗଲା। ତାହେଲେ ଭିତରକୁ ଯିବା, ଚାଲ। ସେ ସେତେବେଳୁ ଏଇଟା କାମ ତାର ଚଲେଇଛି ଏଥିରେ।
I want to go to beach.
Yes, where we are? Which place?
Mumbai we are.
You are in Mumbai? Okay. So ଦେଖିପାରୁଥିବେ ଏଇ ଜାଗାରେ ମାନେ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ସନଲାଇଟ୍ ବି ଆସୁଛି ଏଇ ଜାଗାରେ। ଆଉ ଦେଖିପାରୁଥିବେ ବହୁତ ହି ମାନେ କମ୍ଫର୍ଟେବଲ୍ ଅଛି ବସିଲା, ମାନେ ଏଇ କମ୍ଫର୍ଟ ହଉ କି ଏଇ ଚେୟାର ଗୁଡ଼ାକ ବି ହଉ, ବହୁତ ହି ଭଲ ଅଛି। ଆଉ ଟିକେ ରୟାଲ ଫିଲ୍ ବି ଆସୁଛି ଏଇ ଜାଗାରେ। ତ ଏମାନେ ତାଙ୍କର ଯେଉଁ ପେଣ୍ଟିଂ ଗୁଡ଼ାକ ଲଗେଇଛନ୍ତି ତାଙ୍କର କରିଡର ଗୁଡ଼ାକରେ, ତ ସେଇ ସେମ୍ ଡିଜାଇନ୍ ପ୍ୟାଟର୍ନ କିଛି ରଖିଛନ୍ତି ଏଇ ଜାଗାରେ ବି, ଯେଉଁଟାକି ବହୁତ ଭଲ ଲାଗୁଛି। ପେଷ୍ଟେଲ କଲର୍ ଅଛି ଏଇ ରୁମ୍ର ଥିମ୍ ବୋଧେ ସେମାନେ ସେମିତି ହିଁ ରଖିଛନ୍ତି। ତ ଏଇଠି ଦେଖିପାରୁଥିବେ, ବହୁତ ହି ଭଲ ସ୍ପେସ୍ ଦେଇଛନ୍ତି ଆପଣଙ୍କୁ, ମାନେ ଆପଣଙ୍କର ଲଗେଜ୍ ଗୁଡ଼ାକ ରଖିବା ପାଇଁ। ତ ସେଇଟା ତ ମୁଁ ଆପଣଙ୍କୁ ଦେଖେଇବି, ସେଇଟା ସେଇ ସାଇଡ଼୍ରେ ଅଛି। ଏଇ ଜାଗାରେ ଦେଖନ୍ତୁ, ବହୁତ ଭଲ ଡ୍ର ଗୁଡ଼ାକ ଦେଇଛନ୍ତି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଛୋଟ ମୋଟ ଜିନିଷ କିଛି ରଖିବା ପାଇଁ, ଯେମିତି କିଛି ଇଆଡ଼େ ସିଆଡ଼େ ନ ହଜୁ। ଆଉ ଦେଖନ୍ତୁ, ଏଇ ମିରରଟା ଆକ୍ଚୁଆଲି ବହୁତ ହି ଭଲ ଲାଗିଲା ମୋତେ। କେତେ ବଡ଼ ଅଛି ଆଉ ବହୁତ ଲାଇଟ୍ ବି ଅଛି ସାଇଡ଼୍ରେ, ଯେଉଁଟାକି ବହୁତ ଭଲ ଲାଗୁଛି ମୋତେ। ଆଉ ଏଇଠି ମାନେ ଟି ପାଇଁ ସେମାନେ ରେଡ଼ିମେଡ୍ ଟି ବ୍ୟାଗ୍ସ ଏସବୁ ଗୁଡ଼ାକ ବି ପ୍ରୋଭାଇଡ଼ କରିଛନ୍ତି। ତ ଏଇ ଯେଉଁ ଟ୍ରେ ଗୁଡ଼ାକ ହେଲା, ତାପରେ ଲାଇକ୍ ଲଞ୍ଚ କି ଡିନର ଟେବୁଲ୍ ଆପଣ ଆରାମସେ କରିପାରିବେ। ଏଠି ଗୋଟେ ଏକ୍ସଟ୍ରା ଚେୟାର ବି ଦେଇଛନ୍ତି, ଟିଭି ଆଉ ଏସି ବି ଅଛି ଏଥିରେ। ଏସିଟା ବି ଏଇଠି ବହୁତ ଭଲ ହିଁ କାମ କରୁଛି ଠିକ୍ ଠାକ୍। ନହେଲେ ଜେନେରାଲି ମାନେ ହୋଟେଲ ଗୁଡ଼ାକରେ ମାନେ ଥାଏ ତ ଏସି, ବଟ୍ ଭଲ କାମ କରେନି। କିନ୍ତୁ ଏଇଟା ବହୁତ ହି ଠିକ୍ ଠାକ୍ ଅଛି, ବହୁତ ହି ବଢ଼ିଆ ଅଛି। ତ ଦେଖିପାରୁଥିବେ ଯାହାର ଗୋଟେ ଲାଇଟ୍ ବେଡ୍ ଲ୍ୟାମ୍ପ ବି ଦେଇଛନ୍ତି ଏମାନେ, ଯେଉଁଟାକି ବହୁତ ଭଲ ବି ଲାଗୁଛି, ବହୁତ କ୍ଲିନ୍ ବି ଅଛି। ଆଟଲିଷ୍ଟ ଖାଲି ସେମିତି ଶୋ ପାଇଁ ରଖିନାହାନ୍ତି। ଏଇ ଜାଗାରେ ଦେଖନ୍ତୁ, ମାନେ କର୍ଟନ୍ ବି ଏମାନେ ପ୍ରାୟତଃ ଦୁଇ ତିନିଟା ଦେଇଛନ୍ତି, ଯେଉଁଟାକି ବହୁତ ହି ହେଭି ଅଛି ଏଇଟା। ଆର ଲୁକ୍ଟା ବହୁତ ହି ଭଲ ଲାଗୁଛି। ତ ଏଇପଟେ ଏଇ ଟୋଟାଲଟା ଏଇ ଗୋଟେ ରୁମ୍ ମାନେ ରହିବା ପାଇଁ, ଆଉ ଏପଟକୁ ଏମାନେ ଦେଇଛନ୍ତି ଲଗେଜ ରଖିବା ପାଇଁ, ଯେଉଁଠି ମୁଁ ମୋର ବଡ଼ ଟ୍ରଲି ଆଉ ଏସବୁ ରଖିଦେଇଛି। ଡଷ୍ଟବିନ୍ ପାଇଁ ବି ଦେଇଛନ୍ତି। ଆଉ ଏଇ ଜାଗାରେ ମାନେ ଯେତିକି ଲେନ୍ଥ ଦେଖୁଛନ୍ତି ଏଇଠୁ ଲାଷ୍ଟ ପର୍ଯ୍ୟନ୍ତ, ସେତିକି ପାଖାପାଖି ଏଇଠି ରେଷ୍ଟ ରୁମ୍ ବି ଅଛି। ତ ଏଇଠି ରେଷ୍ଟ ରୁମ୍ଟା ବି ବହୁତ ହି କ୍ଲିନ୍ ଲାଗିଲା ମୋତେ। ପାର୍ଟିସନ୍ ଦେଇଛନ୍ତି, ପ୍ଲସ୍ ଯାହା ବି ନେସେସରି ଆଇଟମ୍ସ ଗୁଡ଼ାକ ସେଇଟା ବି ଦେଇଛନ୍ତି। ବାସ୍ ମାନେ ସାମ୍ପୁ ହଉ ବା ବଡି ୱାଶ୍ ହଉ, ହ୍ୟାଣ୍ଡ ୱାଶ୍ ହଉ, ଯାହା ବି ସବୁ ଯାକ ପ୍ରୋଭାଇଡ଼ କରିଛନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଯେଉଁଟା ଦେଇଛନ୍ତି ଏମାନେ ହେୟାର ଡ୍ରାୟର, ଯେଉଁଟାକି ମୁଁ କେବେ ବି କୌଣସି ରୁମ୍ରେ ଦେଖିନି। ତ ଏଇଟା ଟିକେ ମୋତେ ବହୁତ ଭଲ ଲାଗିଲା। ଯଦି ମୁଣ୍ଡ ଧୋଇବାକୁ ଅଛି ତାହେଲେ ଟେନସନ୍ ନାହିଁ, ଆରାମସେ ହେଇଯିବ ଠିକ୍ ଠାକ୍, କାହିଁକିନା ମୁଁ ମୋ ଡ୍ରାୟର ବି କ୍ୟାରି କରେନି। ତ ଏଇଟା ଦେଖିକି ମୁଁ ତ ଖୁସି ହେଇଗଲି। ତ ଏମିତି କିଛି। ଆଉ ରୁମ୍ର ସ୍ମେଲ୍ ବି ବହୁତ ହି ଭଲ ଅଛି। ଏମାନେ ସେତିକି ହାଇଜିନ୍ ଆଉ ସେତିକି ଭଲସେ ମେଣ୍ଟେନ୍ କରିଛନ୍ତି। ଆଉ ଏ ପିଲୋ କଭର୍ ଏସବୁ ଗୁଡ଼ାକ ବି ମୋତେ ବହୁତ ଠିକ୍ଠାକ୍ ହିଁ ଲାଗିଲା। ତାଙ୍କ ସର୍ଭିସ୍ ଆକ୍ଚୁଆଲି ବହୁତ ଭଲ ଅଛି। ସେମାନେ ପ୍ରାୟ ଟାଇମ୍ ଆସିକି ପଚାରୁଛନ୍ତି ଆପଣଙ୍କୁ ଆଉ କ'ଣ ଦରକାର କି, ଆପଣ ଆରାମସେ ରୁମ୍ ସର୍ଭିସ୍ କିଛି ବି ନେଇପାରିବେ। ଆମେ ଏଠି ପାଖାପାଖି ପହଞ୍ଚୁ ପହଞ୍ଚୁ ଅଲମୋଷ୍ଟ ମାନେ 11:30, 11:45 ଆଡ଼େ ହେଇଯାଇଥିଲା। ତ ଆମେ ଆସିକି ସାଙ୍ଗେ ସାଙ୍ଗେ ଆମେ ଖାଇବା ପାଇଁ ଅର୍ଡ଼ର ଦେଇଦେଇଥିଲୁ, କାହିଁକି ନା ଏବେ ସାଙ୍ଗେ ସାଙ୍ଗେ ପଶୁ ମାନେ ଆସିକି ପୁଣି ଟାଇମ୍ ଲାଗିଯିବ ନା, ବାହାରକୁ ଯାଇକି ଲଞ୍ଚ କର, ପୁଣି ଖୋଜ କେଉଁ ଜାଗାରେ। ଆଉ ସେମିତି ବି ଆଜି ସଟରଡେ ଅଛି ଆଉ ଆମେ ସମସ୍ତେ ଆଜି ଭେଜ୍ ହିଁ ଖାଉ। ତ ମୁଁ ଆସିକି ତାଙ୍କୁ ଆଜି ଖାଇବା ବି ଅର୍ଡ଼ର କରିଦେଇଛି। ଦେଖନ୍ତୁ, ଏଇଟା ବି ବହୁତ ହି ବଢ଼ିଆ ଥିଲା ତାଙ୍କ ସର୍ଭିସ୍।
Eating time.
ତ ଏଇଠି ସେମାନେ ମେନ୍ୟୁ ବି ଆକ୍ଚୁଆଲି ପ୍ରୋଭାଇଡ଼ କରୁଛନ୍ତି, ମାନେ ଆପଣଙ୍କୁ କ'ଣ ଦରକାର ଭେଜ୍ରେ, ନନ୍ ଭେଜ୍ରେ, ସୁପ୍ରେ, ବହୁତ ସାରା ଆଇଟମ୍ ଅଛି। ଆଉ ପ୍ରାଇସ୍ ବି ମୋତେ ରିଜନେବଲ୍ ଲାଗିଲା, ମତଲବ ଏଜ୍ କମ୍ପେୟାର ଟୁ ବାଙ୍ଗାଲୋର। ତ ଏଇଟା ଠିକ୍ଠାକ୍ ଅଛି। ତ ଏଇ ଜାଗାରେ ଆମେ ମଗେଇଲୁ ଆଜି ପାଇଁ ଓନ୍ଲି ଷ୍ଟିମ୍ ରାଇସ୍ ଆଉ ଦାଲ ଫ୍ରାଏ ଆଉ ଏଠି ପନିର କଢ଼ାଇ। ତା ସାଙ୍ଗେ ସେମାନେ କିଛି ପିକଲ୍ସ ବି ଦେଇଛନ୍ତି ଆଉ କିଛି ଅନିଅନ୍ସ ବି, ଯେଉଁଟାକି ଟିକେ ଠିକ୍ ଠାକ୍ ଦେଖା ତ ଯାଉଛି। ଆଉ ବହୁତ ହି ହାଇଜିନ୍ ସେମାନେ ମେଣ୍ଟେନ୍ ବି କରୁଛନ୍ତି, କାହିଁକିନା ସେମିତି ଦେଖିପାରୁଥିବେ ଏଠି ମାନେ ଲେମିନେଟ୍ କରିକି ଦେଇଛନ୍ତି, ଏମିତି ଓପନଲି ଦେଇନାହାନ୍ତି। ତ ମୋତେ ଓଭରଅଲ୍ ୟାଙ୍କର ସର୍ଭିସ୍, ୟାଙ୍କର ମାନେ ଯାହା ବି ଏମାନେ ଦେଉଛନ୍ତି ହସ୍ପିଟାଲିଟିଟା ମୋତେ ବହୁତ ହି ଭଲ ଲାଗିଲା।
अजय देवगन के धर्मेंद्र दो आगे। ये आगे।
ତ ଆମେ ଆମ ଲଞ୍ଚ ସାରିକି ଟିକେ ରେଷ୍ଟ ନେଇଗଲୁ ଆଉ ତାପରେ ଆମେ ଆସିଯାଇଛୁ ଫାର୍ଷ୍ଟ ଏଠିକି ଜୁହୁ ବିଚ୍, ଯେଉଁଟାକି ମୁମ୍ବାଇର ମୋଷ୍ଟ ଫେମସ୍ ଜାଗା। ତ ଦେଖାଯାଉ, ଏଇଠି ତ ବହୁତ ଦୂରକୁ ଦୂରକୁ ଆପଣ ଯେତେ ବାଟ ଦେଖିପାରିବେ ପୁରା ଖାଲି ପାଣି ହିଁ ଦେଖାଯାଉଛି। ତ ଆଉ ଟିକେ ସନ୍ଧ୍ୟା ହେଲେ ମୁଁ ଭାବୁଛି ଟିକେ ଭଲ ଲାଗିବ। ତ ଟିକେ ୱେଟ୍ କରିବା, ଏଇଠି ଇଭିନିଂରେ ଟିକେ ରହିବା, ତାପରେ ଯିବା ରୁମ୍କୁ। ଆଜି ତ ସେମିତି କିଛି ପ୍ଲାନ୍ ନାହିଁ ଆଉ, ତ ଆଜି ପାଇଁ ଖାଲି ଏତିକି ଆଉ ରିଲାକ୍ସିଂ ଡେ। ଏଠି ତ ଏତେ ଗରମ ହେଉଛି, ଏଇ ଚୁସ୍କି ଛଡ଼ା ଆଉ କିଛି ଭଲ ହିଁ ଲାଗୁନି। ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟି ଅଛି। ଏତେ ଗରମରେ ନା ଏଇଟା ହିଁ ଭଲ ଲାଗୁଛି।
Yum.
Yum.
I will eat them all. Oh, sweet.
ତ ପୁରା ଥଣ୍ଡା ଥଣ୍ଡା ଗୋଲା ଖାଇସାରିଲା ପରେ ଆମେ ଟିକେ ୱେଟ୍ କଲୁ ସେଇଠି, କାହିଁକିନା ବହୁତ ହି ଗରମ ଥିଲା, ବହୁତ ହି ପୁରା ସନଲାଇଟ୍ ଥିଲା ଏଇଠି। ତ ଏବେ ଟିକେ ଟାଇମ୍ 5ଟା 5:30 ହେଇଗଲାଣି। ତ ଏବେ ଟିକେ ଠିକ୍ ଠାକ୍ ଲାଗୁଛି ବାହାରକୁ ଆସିଲେ। ତ ଆମେ ବର୍ତ୍ତମାନ ଟିକେ ପଳେଇ ଆସିଛୁ ଏଇଠିକି ବିଚ୍କୁ। ତ ଏଇ ଜାଗାର ପାଣିଟା ଏତେ କ୍ଲିନ୍ ତ ନୁହଁ, ପୁରା ଫୁଲ୍ ଟିକେ ବ୍ଲାକିସ୍ ଅଛି, ତ ଏଠି ଦେଖିପାରୁଥିବେ। ତ ଆମେ ଏଇଠି ବହୁତ ହି ଏନ୍ଜୟ କଲୁ ଏଇଠି ଜୁହୁ ବିଚ୍ରେ। ଆଉ ଆମେ ଏଇଠି ବହୁତ ସାରା ଭେଲପୁରୀ ଆଉ ଚନା ମସଲା ଆଉ କ'ଣ କ'ଣ ତାଙ୍କର ଏଇଠି ବହୁତ ସାରା ମାନେ ଚଟପଟା ଆଇଟମ୍ କିଛି ମିଳୁଥିଲା, ତ ସେଗୁଡ଼ାକ ବି ଆମେ ସବୁ ଟ୍ରାଏ କଲୁ। ଆଉ ତ ସମସ୍ତେ ବହୁତ ଏନ୍ଜୟ କଲୁ। ୟା ସହିତ ଖେଳା ହିଁ ସରିନି ତାର ଏପର୍ଯ୍ୟନ୍ତ। ତ ସେଇଠି ବସି ତାର ସ୍କୁବର ଇଏ ସେ ଏପର୍ଯ୍ୟନ୍ତ ଚଲେଇଛି। ୟା ୟା ଏନ୍ଜୟ। ତ ଆଜିର ଦିନଟା ଏଇଠି ରଖୁଛି ଆଉ ନେକ୍ସଟ ଟାଇମ୍ ଦେଖା ହବ, ମାନେ କାଲି ମର୍ଣ୍ଣିଂରେ। ଆମର କାଲି ଅଛି ଏଇଠି ମୁମ୍ବାଇ ଟ୍ରିପ୍, ମାନେ ମୁମ୍ବାଇର ସବୁ ଯାହା ବି ଜାଗା ଅଛି ବୁଲିବା। ତ ଦେଖାଯାଉ ସେଇଟା କେମିତି କ'ଣ ହେଉଛି। ଆଜି ପାଇଁ ରଖୁଛି।